ଆପଣମାନଙ୍କ ସାଙ୍ଗରେ ରହିଛି, ରହିବି। ଆପଣମାନଙ୍କ କଥା କହିଛି। କୁଆଡ଼େ ଗଲେ ଏମପି ମହୋଦୟ? ଆଜି ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ହେଇପାରିଲା ନାହିଁ। ନିଷ୍ପତ୍ତି କରିବେ ଆପଣମାନେ କାହା ସପକ୍ଷରେ ରହିବେ। ଏକଥା କଂଗ୍ରେସ ଦଳ ଘୋଷଣା କରିଛି, ଏକଥା ମଧ୍ୟ ଆମେ କାର୍ଯ୍ୟକାରୀ କରିବୁ। ଆମେ କହିଛୁ, ଅନେକ ଗରିବ ଝିଅ ବାହା ହେଇପାରୁନାହାନ୍ତି, ବାହାଘର ଖର୍ଚ୍ଚ ତାଙ୍କ ପାଖରେ ନାହିଁ। କଂଗ୍ରେସ ଦଳ ଯଦି କ୍ଷମତାକୁ ଆସେ, ଆମେ ଘୋଷଣା କରୁଛୁ ଯେ ପ୍ରତ୍ୟେକ ଗରିବ ଲୋକମାନଙ୍କୁ ବାହାଘର ବେଳେ, ଝିଅମାନଙ୍କର ବାହାଘର ବେଳେ ସହାୟତା ଦିଆଯିବ ଏବଂ ଗୋଟେ ବାହାଘର କିଟ୍ ମଧ୍ୟ ଦିଆଯିବ। ଏକଥା ମଧ୍ୟ ଘୋଷଣା କରିଛୁ ଆମେ କଂଗ୍ରେସ ଦଳ ପକ୍ଷରୁ। ବନ୍ଧୁଗଣ, ମୁଁ କହି ରଖେ, ମା ମାନେ, ଭାଇମାନେ, ଭଉଣୀମାନେ, ଆପଣମାନଙ୍କ ଯୋଉ ମତ, ଏ ମତକୁ ଠିକ ଭାବରେ ଦିଅନ୍ତୁ। ଆପଣମାନଙ୍କର ଯୋଉ ମତ, ଏ ମତକୁ ବୁଝି ବିଚାରିକି ଦିଅନ୍ତୁ। ଏ ଦେଶର ଶତ୍ରୁ ଜଣେ ବସିଛି ଦିଲ୍ଲୀରେ, ଯିଏ ଦେଶକୁ ହିନ୍ଦୁ ନାଁରେ, ଧର୍ମ ନାଁରେ ଏ ଦେଶକୁ ଛାରଖାର କରୁଛି। ସେଭଳିଆ ଦଳକୁ ଆପଣମାନେ କେବେ ହେଲେ ଆପଣଙ୍କର ହାତ ଯିବା ଉଚିତ ନୁହଁ ଭୋଟ ଦେବା ପାଇଁ। ଏମିତି ଦଳକୁ ଭୋଟ ଦେବେ ଯୋଉ ଦଳ ଆଜି ମତେ କହନ୍ତୁ, ଇନ୍ଦିରା ଆବାସ ଆସୁଛି। ଇନ୍ଦିରା ଆବାସ କିଏ କରିଛି ଯୋଜନା? କଂଗ୍ରେସ ଦଳ କରିଛି। ଖାଦ୍ୟ ନିରାପତ୍ତା ରେସନ କାର୍ଡ କିଏ କରିଛି? ମୋଦି କରିନି, ନବୀନ ପଟ୍ଟନାୟକ କରିନି। ସେ ଆଇନ ଆଣିଛି କିଏ? କଂଗ୍ରେସ ଦଳ ସେ ଆଇନ ଆଣିଛି। ରାଇଟ୍ ଟୁ ଇନଫର୍ମେସନ ଆକ୍ଟ, ସୂଚନା ଅଧିକାର ଆଇନ କିଏ ଆଣିଛି? ମୋଦି ଆଣିଛନ୍ତି ନା? ମୋଦି ଆଣିନାହାନ୍ତି, ନବୀନ ବାବୁ ଆଣିନାହାନ୍ତି। ସେ ଆଇନ ଆଣିଛି କିଏ? କଂଗ୍ରେସ ଦଳ ସେ ଆଇନ ଆଣିଛି। ରାଇଟ୍ ଟୁ ଏଜୁକେସନ ଆକ୍ଟ କିଏ ଆଣିଛି? ଶିକ୍ଷାର ଅଧିକାର କାହିଁ କିଏ ଦେଇଛି? ସେ କଂଗ୍ରେସ ଦଳ ଦେଇଛି। ଏନ୍ଆରଇଜିଏସ୍ କିଏ ଆଣିଛି ଦେଶରେ? ସିଏ କଂଗ୍ରେସ ଦଳ ଆଣିଛି। କଂଗ୍ରେସ ଦଳ ହଉଛି ଗରିବ ମାନଙ୍କର ଦଳ। କଂଗ୍ରେସ ଦଳ ହଉଛି ଚାଷୀଙ୍କ ଦଳ। କଂଗ୍ରେସ ଦଳ ହଉଛି ମା ମାନଙ୍କର ଦଳ। କଂଗ୍ରେସ ଦଳ ହଉଛି ମୁସଲମାନ ଭାଇ ଓ ଭଉଣୀ ମାନଙ୍କର ଦଳ। କଂଗ୍ରେସ ଦଳ ହଉଛି ଆଦିବାସୀ ମାନଙ୍କର ଦଳ। କଂଗ୍ରେସ।